ତ ଆଜି ଘରେ ରହି ବଡ଼ ବୋରିଂ ଲାଗୁଥିଲା, ତେଣୁ ମୋ ଦୁଇ ଛୁଆଙ୍କୁ ଧରି ମୁଁ ଟିକେ ବୁଲିଗଲି ଆମ ଘର ବାଡ଼ି ଭିତରେ। ତ ବାଡ଼ି ଭିତରେ ମୋ ନଣନ୍ଦ ମକା ଭାଙ୍ଗୁଥିଲେ ଓ ତାଙ୍କ ମକା ଭାଙ୍ଗିବା ଦେଖି ମୋ ଦୁଇ ଛୁଆ ବି ମକା ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ତାଙ୍କ ହାତ ପାଉନାହିଁ ମକାକୁ, କିନ୍ତୁ ଦୁଇ ଜଣ ଲାଗି ପଡ଼ିଛନ୍ତି। ତ ଘରକୁ ଆସି ମୁଁ ମୋ ସ୍ୱେଟର, ମଫଲର ସବୁ ବାହାର କଲି ବକ୍ସରୁ। ଯେହେତୁ ଥଣ୍ଡା ପଡ଼ିଲାଣି ନା, ତେଣୁ ସ୍ୱେଟର ନ ପିନ୍ଧିଲେ ତ ହେବ ନାହିଁ। ପୁଣି ମୋ ନଜର ଗଲା ମୋ ଝିଅର ପ୍ରଥମ ବର୍ଥଡେ ଡ୍ରେସ୍ ଉପରେ। ଆଉ ଏଇଟା ନା 5 ବର୍ଷ ତଳେ ଅଣା ହେଇଥିଲା ତା ପ୍ରଥମ ବର୍ଥଡେରେ, ଆଉ ଏଇଟା ମୁଁ ଏବେ ବି ସାଇତିକି ରଖିଛି। ତ ଟିକେ ପରେ ମୋ ପୁଅ ବି ଆସିଲା ଆଉ ସେ ତାର ଛୋଟବେଳର ବିଛଣାକୁ ଦେଖିଲା। ପୁଣି କାଢ଼ିବା ପାଇଁ କହି ସେ ସେଇଠି ଟିକେ ଶୋଇପଡ଼ିଲା। ତ ଟିକେ ପରେ ମୋ ଦୁଇ ଛୁଆଙ୍କୁ ଧରି ବୁଲି ବାହାରିଲି ପୋଖରୀ ଆଡ଼େ। ତ ଏଇଠି ଆମର ଧାନ କଟା ହେଇଛି 2 ଦିନ ଆଗେ, କିନ୍ତୁ ଏଯାଏ ଘରକୁ ନିଆ ହେଇନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀରେ, ଆଉ ମୋ ଛୁଆ ଦୁଇଟା ବି ଆସି ଏଇ ପାଖେ ସୁନା ପିଲା ପରି ବସି ପଡ଼ିଛନ୍ତି। ଆଉ ଦେଖ ମୋ ପୁଅକୁ, ସେ କୋଉ ଭାବନା ରାଜ୍ୟରେ ହଜିଯାଇଛି କି ସେ ହିଁ ଜାଣିଛି। ତ ବର୍ତ୍ତମାନ ଆମର ଘରକୁ ଯିବା ଟାଇମ୍ ହେଇଗଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।